ଏମିତି ଗୋଟିଏ କୋଠା ଦେଖାଇ ପାରିବେ, ଯେଉଁ କୋଠା ଶ୍ରମିକର ବିନା ଶ୍ରମରେ ତୋଳା ହୋଇଛି? ଖୋଜିବା ଆରମ୍ଭ କଲେ ସହରର ପ୍ରତିଟି ସ୍ମାରକୀରେ ଶ୍ରମିକର ସମୃଦ୍ଧି ଦେଖାଯିବ। ବ୍ରିଜ୍, ଫ୍ଲାଏଓଭର, ଚାରିଥାକିଆ ରାସ୍ତା ଆଉ ସପିଂ ମଲ୍, ଚାରିଆଡ଼େ ଜଳ ଜଳ ହୋଇ ଦେଖାଯିବ ପରିଶ୍ରମର ପ୍ରମାଣ। ମହଲର ମଣିଷ କାହୁଁ ବୁଝିବ ଶ୍ରମିକର ଶ୍ରମ? ଯଦି ବୁଝିଥାନ୍ତା, ଗାଁକୁ ମୁହଁ ଫେରାଇ ନଥାନ୍ତା ଖଟିଖିଆ। ଯେଉଁମାନଙ୍କୁ ସେଦିନେ ବାବୁ ଆଜ୍ଞା ଡାକୁଥିଲା, ସେମାନେ କବାଟ ଗିଳିଦେଲେ ଆଉ ଅସହାୟ ମଣିଷ ବାଛିନେଲା ଅସରନ୍ତି ବାଟ, ନଗରରୁ ଗାଁ ଭାୟା ସହର। ହେଲେ କିଏ ଫେରିଲା, କିଏ ଚାଲିଗଲା? ସତରେ ଶ୍ରମିକ ତତେ ହିସାବ ମାଗି ଆସେନି। ଆଉ ଯେଉଁଦିନ ଗଣି ଗଣି ହିସାବ ମାଗିବ ଏହି ଦିନ ମଜୁରିଆ, ହୁଏତ ସେଦିନ ଦୁନିଆର କୌଣସି ଜାଗା ନଥିବ ଯେଉଁଠି ତାର ଭାଗ ନଥିବ। ସେଦିନ ଫେରିବ, ନିଶ୍ଚୟ ଫେରିବ, ଯେବେ ପୁରୁଣା ଖାତା ଧରି ପୁଣି ସହରକୁ ଫେରିବ ଗାଁ ମଣିଷ। ଭୂତାଣୁର ଭୟ ଟଳିଯାଇଥିବ, ମୁଖା ଭିତରେ ମୁହଁ ଲୁଚେଇବାକୁ ସୁଯୋଗ ନଥିବ, ଠିକ୍ ସେତିକି ବେଳେ ହେବ ହିସାବ। ସହରୀ ଆଭିଜାତ୍ୟର ଅନ୍ଧାର ରାତିରେ ଲୁଚି ରହିଥିବା ଶ୍ରମର ସକାଳ ସେଇଦିନ ପୁଣି ଉଇଁବ ନୂଆ ସୁରୁଜ ନେଇ। Bureau report, Kanak news.